ବୌଦ୍ଧ ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ। 4 ଦିନ ମଧ୍ୟରେ ଧରା ପଡ଼ିଲେଣି 12 ଗଞ୍ଜେଇ ବେପାରୀ। ଗଞ୍ଜେଇ କାରବାରରେ ଲିପ୍ତ ରହୁଛନ୍ତି ନାବାଳକ। ଏପଟେ ବେଆଇନ ଗଞ୍ଜେଇ ବ୍ୟବସାୟ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଲାଭଜନକ ଅର୍ଥକାରୀ ଫସଲ ଚାଷ କରିବା ପାଇଁ ପୋଲିସ ପକ୍ଷରୁ ଗଞ୍ଜେଇ ମାଫିଆଙ୍କୁ ଆହ୍ୱାନ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ବୌଦ୍ଧ ଏସ୍ଡିପିଓ ଲରେନ୍ ରାଉତରାୟ। ସୂଚନା ମୁତାବକ, 22 ତାରିଖରେ ବୌଦ୍ଧ ପୋଲିସ ପକ୍ଷରୁ ବୌଦ୍ଧ ବ୍ଲକ ଓଲଣ୍ଡା ଗ୍ରାମରେ ରେଡ୍ କରାଯାଇ ମେନକା ସ୍ୱାଇଁଙ୍କ ଘରୁ 160 କିଲୋ ଗଞ୍ଜେଇ ଜବତ ସହ ମେନକା ଓ ତାଙ୍କ ନାବାଳକ ପୁଅକୁ ଗିରଫ କରାଯାଇଥିଲା। ନାବାଳକକୁ କିଶୋର ନ୍ୟାୟ ପରିଷଦରେ ହାଜର କରାଯାଇଥିବା ବେଳେ ମେନକାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହାସହ ବୌଦ୍ଧ ଏଏସି ରାଜନପାଲି ପୋଖରୀ ବୁଦା ନିକଟରେ 22ଟି ବାଇକ୍ରୁ 70 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଏହି ମାମଲାରେ ପଶ୍ଚିମବଙ୍ଗର ପ୍ରଗଣା ମଧୁସୂଦନପୁରର ରତ୍ନ ସର୍ଦ୍ଦାର ଓ ସୁରଜିତ ନସ୍କର, ବୌଦ୍ଧ ଥାନା ନୂଆପାଲି ଗ୍ରାମର ରୋହିତ ବିଶି, ଏରଡ଼ା ଗ୍ରାମର ଦିବ୍ୟଲୋଚନ ପ୍ରଧାନ ଓ ଗଣେଶ ପ୍ରଧାନ, ଆନନ୍ଦପୁର ଗ୍ରାମର ମଳୟ ବେହେରା ଓ ତାଙ୍କ ପତ୍ନୀ ସାବିତ୍ରୀ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଦେଖନ୍ତୁ, ବୌଦ୍ଧ ଜିଲ୍ଲା ପୋଲିସ ବର୍ତ୍ତମାନ ପୁରା ଆକ୍ଟିଭ୍ ଅଛି, କାରଣ ଗତ 4 ଦିନ ଭିତରେ ଆମେ ଚାରିଟା କେସ୍ ଡିଟେକ୍ଟ କରିଛୁ। କେବଳ ବୌଦ୍ଧ ଥାନା ଚାରିଟା କେସ୍ ଡିଟେକ୍ଟ କରିଛି, ଅନ୍ୟ ଥାନା ମଧ୍ୟ କେସ୍ ଡିଟେକ୍ଟ କରୁଛନ୍ତି। ତା ଭିତରୁ ସବୁଠୁ ହାଇଲାଇଟିଂ କେସ୍ ହେଉଛି କି ଆମର ସାତ ଜଣ ଆକ୍ୟୁଜ୍ ଗୋଟେ କେସ୍ରେ ଧରା ପଡ଼ିଛନ୍ତି, ଯେଉଁଥିରେ କି ଦୁଇ ଜଣ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରନ୍ତି। ସେ ଦୁଇ ଜଣଙ୍କୁ ଧରିବା ଦ୍ୱାରା ଆମେ ଇଣ୍ଟରଷ୍ଟେଟ୍ ଲିଙ୍କକୁ ପାଇଛୁ। ସେ ଇଣ୍ଟରଷ୍ଟେଟ୍ ଲିଙ୍କକୁ ଆମେ କାଟିଛୁ ଆଉ କିଏ ଓନର୍, କିଏ ଲେବର, ତାଙ୍କୁ ବି ଆଇଡେଣ୍ଟିଫାଏ କରିଛୁ। ତାଙ୍କ ଭିତରେ ଜଣେ ଲେଡି ବି ଥିଲେ, ଯିଏକି ଲେବର ସପ୍ଲାଏ କରୁଥିଲେ। ତାଙ୍କୁ ବି ମଧ୍ୟ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ଆଉ ଗୋଟେ କେସ୍ରେ ଆମେ ଓଲଣ୍ଡାରୁ ଗୋଟେ ଘର ଭିତରୁ 160 କେଜି ଗଞ୍ଜେଇ ଧରିଛୁ। ସେମାନେ ଟ୍ରାନ୍ସପୋର୍ଟ ପର୍ପଜ୍ ରଖିଥିଲେ। ତ ସେଥିରେ ମଧ୍ୟ ଆମେ ଦୁଇ ଜଣଙ୍କୁ ଅରେଷ୍ଟ କରିଛୁ। ଜଣେ ଜୁଭେନାଇଲ୍ ଥିଲା ତାଙ୍କ ଭିତରୁ, ତାଙ୍କୁ ରାଉରକେଲାରେ ପ୍ରଡ୍ୟୁସ୍ କରାଯାଇଛି। ଆଉ ଗୋଟେ କେସ୍ରେ ଆଜି ତିନି ଜଣ ଆକ୍ୟୁଜ୍ ଗଞ୍ଜେଇ ନେଇକି ଗୋଟେ ହୁଣ୍ଡାଇ ଏକ୍ସଟର କାର୍ରେ ଯାଉଥିଲେ। ସେ ଏକ୍ସଟର କାର୍କୁ ଆମେ ସିଜ୍ କରିବା ସହିତ ସାତ ଜଣ 7 କେଜି ଗଞ୍ଜେଇକୁ ସିଜ୍ କରୁଛୁ, ପ୍ଲସ୍ ଆକ୍ୟୁଜ୍ ତିନି ଜଣ ଫରୱାର୍ଡ଼ ହେଇଛନ୍ତି। ଆଉ ଗୋଟେ କେସ୍ରେ ମଧ୍ୟ କିଶୋରନଗରରୁ ବାଇକ୍ରେ ତିନି ଜଣ, ଦୁଇ ଜଣ ଆସୁଥିଲେ। ସେ ଦୁଇ ଜଣଙ୍କୁ ମଧ୍ୟ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ ୱିଥ୍ 6 କେଜି ଗଞ୍ଜେଇ। ତ ଏଇଟା ଆମର ପ୍ରୁଫ୍ କରୁଛି କି ବୌଦ୍ଧ ଥାନା ଆଉ ବୌଦ୍ଧ ଜିଲ୍ଲା ପୋଲିସ ପୁରା ଆକ୍ଟିଭ୍ ଅଛି। କୌଣସି ବି ଗଞ୍ଜେଇ ନେଇକି ଯିଏ ଚାଲାଣ କରୁଥିବ, ତାକୁ ଆମେ କ୍ଷମା କରିବୁ ନାହିଁ ଆଉ ପ୍ରପର୍ ଆକ୍ସନ୍ ନେବୁ ଲିଗାଲ ୱେରେ।
ବୌଦ୍ଧରୁ ଅଭିଷେକଙ୍କ ରିପୋର୍ଟ, ଓଡ଼ିଶୀ ଖବର।